ଧ୍ରୁବ ସତ୍ୟ ଯେ ମହାପୁରୁଷ କହିଛନ୍ତି, କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ବର୍ତ୍ତମାନ ସେଭଳି କୌଣସି ଶିଶୁ ଯେ କି କଳ୍କୀଙ୍କର ରୂପ ନେବା ପାଇଁ ପ୍ରଯୁଜ୍ୟ ନୁହନ୍ତି। ଜଣେ ସେଇଭଳି ସତୀ ସତୀ ନାରୀଙ୍କ ଗର୍ଭରୁ ସେଇଭଳି ସୁପୁତ୍ର ଜାତ ହେବା ଦରକାର ଏବଂ ସେ ସୁପୁତ୍ର କଳ୍କୀ ରାମ ହେବା ଦରକାର। ବାବୁମାନେ ଦେଖନ୍ତୁ, ଆପଣ ଭ୍ରମରେ ପଡ଼ନ୍ତୁ ନାହିଁ। ଗୋଟାଏ ଜିନିଷ ମହାପୁରୁଷ ଯାହା ଲେଖିଦେଇ ଯାଇଛନ୍ତି ତାହା ଅକାଟ୍ୟ ବଚନ, ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ। କିନ୍ତୁ ତାକୁ କିଛି କଥାକାର, କିଛି ନୂତନ ଲେଖକକାର ତାକୁ କିଛି ବନେଇ ଚୁନେଇ ଯାହାକୁ ଅଳଙ୍କାର ପରିପୂର୍ଣ୍ଣ କରି ତାକୁ କହୁଛନ୍ତି। ଆଜିକାର ଜନସମାଜ ମାନେ, ଭକ୍ତମାନେ ଭୟଭୀତ ହେଇଯାଉଛନ୍ତି। ସେଥିପ୍ରତି ସତର୍କ ହେବା ନିହାତି ଦରକାର। ଏସବୁ ଜିନିଷ ଉପରେ କିଛି ଆବଶ୍ୟକ ନାହିଁ। ଧ୍ରୁବ ସତ୍ୟ ଯେ ମହାପୁରୁଷ କହିଛନ୍ତି, କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। କାରଣ ଋକ୍, ଶ୍ୟାମ, ଯଜୁର, ଅଥର୍ବ ଚାରିଟି ବେଦ ସମସ୍ତେ ଜାଣିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟି ଯୁଗ ସମସ୍ତେ ଜାଣିଛନ୍ତି। କିନ୍ତୁ ଶିଶୁ ବେଦ ବୋଲି ଗୋଟିଏ ଅଛି, ସମସ୍ତେ ଜାଣିନଥିବେ। ତାହା ମଧ୍ୟ ମୁଁ ଲେଖିନାହିଁ, ତାହା ମଧ୍ୟ ସେଇ ମହାପୁରୁଷ ଲେଖିଛନ୍ତି, ତାହା ମଧ୍ୟ ସେଇ ପ୍ରେସରୁ ଛପା ହେଇଛି, କିନ୍ତୁ ସେ ବେଦ ପ୍ରଚଳନ ନୁହେଁ। ସେଇଭଳି ଅନନ୍ତ ନାମକ ଗୋଟିଏ ଗୁପ୍ତ ଯୁଗ, ତାହା ଗୁପ୍ତରେ ଥିଲା ବା ଅଛି। ସେଇ କଳି ଏବଂ ସତ୍ୟର ମଧ୍ୟବର୍ତ୍ତୀ ଯୁଗକୁ, ସନ୍ଧି ସମୟକୁ କୁହନ୍ତି ଅନନ୍ତ ଯୁଗ। ସେ ଅନନ୍ତ ଯୁଗ ଭୋଗାଭୋଗ ହେବାର ପ୍ରଚାର ପ୍ରସାର କରିଥିବାର ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ।
ଯେଉଁ କଳ୍କୀ ଅବତାର ହେବ ବୋଲି କହୁଛନ୍ତି, ସେ କଳ୍କୀ ଅବତାର କେବେ ନେବେ? କଳ୍କୀ ଜନ୍ମ ହେଲେଣି ବୋଲି ଅନେକ କଥାକାର ମତ ଦେଉଛନ୍ତି। ଏବେ କ'ଣ ବର୍ତ୍ତମାନ କଳ୍କୀ ଜନ୍ମ ନେଇସାରିଛନ୍ତି କି?
ନା ନା ନା, ସେଇଟା ସତ୍ୟ ନୁହେଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବର୍ତ୍ତମାନ ମା ମାନଙ୍କର ଗର୍ଭ ବା ଉଦର ସେତେ ପବିତ୍ର ନୁହେଁ ଜଣେ କଳ୍କୀ ମହାପ୍ରଭୁଙ୍କୁ ସ୍ଥାନ ଦେବା ପାଇଁ। ବର୍ତ୍ତମାନ ସେଭଳି କୌଣସି ଶିଶୁ ଯେ କି କଳ୍କୀଙ୍କର ରୂପ ନେବା ପାଇଁ ପ୍ରଯୁଜ୍ୟ ନୁହନ୍ତି। କାରଣ ଯେ କଳ୍କୀଙ୍କର ରୂପ ନେବେ, କଳ୍କୀଙ୍କର ଶକ୍ତି ଯାହା ଦେହରେ ଆବିର୍ଭାବ ହେବ, ସେ ସମସ୍ତ ଷୋଳକଳା ସମ୍ପୂର୍ଣ୍ଣ ବ୍ୟକ୍ତି ହେଇଥିବା ଦରକାର ବା ବାଳକ ହେଇଥିବା ଦରକାର। ଜଣେ ସେଇଭଳି ସତୀ ସତୀ ନାରୀଙ୍କ ଗର୍ଭରୁ ସେଇଭଳି ସୁପୁତ୍ର ଜାତ ହେବା ଦରକାର ଏବଂ ସେ ସୁପୁତ୍ର କଳ୍କୀ ରାମ ହେବା ଦରକାର। ବର୍ତ୍ତମାନ ସେଭଳି ସତୀ ସତୀ ନାରୀ ଆପଣମାନେ ଚିନ୍ତା କରନ୍ତୁ। ଆରେ କଲିକତାରେ ଯେଉଁ କାଳି କଳି ଯେ ଦେବ ସିଂହ ରଡ଼ି, ସେହି ରଡ଼ି ଚମତ୍କାର ହେବ, ଚାରି ଦିଗକୁ ଶୁଭିବ। ଏ କଥା ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ। ମହାପୁରୁଷ ଲେଖିଦେଇ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ ଯେ କି ମହାପୁରୁଷମାନଙ୍କର ଲେଖା ବ୍ୟାଖ୍ୟାକୁ କଲେ ବର୍ତ୍ତମାନ ଆହୁରି ମାନେ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ବିଷ୍ଣୁ 10,000 ବର୍ଷ ପରେ କଳିଯୁଗର ଅନ୍ତିମ ବୋଲି ପ୍ରମାଣ ଅଛି, ଭାଗବତ ପ୍ରମାଣ କରୁଛି। କିନ୍ତୁ କଳିଯୁଗକୁ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି ଯେ କି 5000 ବର୍ଷ। ସେ 5000 ବର୍ଷରୁ କେତେ ହଜାର ବର୍ଷ ଆପଣ ମସିହା ଦେଖୁଛନ୍ତି ନା ସାଲ ଦେଖୁଛନ୍ତି ନା ଖ୍ରୀଷ୍ଟାବ୍ଦ ଦେଖୁଛନ୍ତି ନା ଅଙ୍କ ଦେଖୁଛନ୍ତି, ସବୁ ହିସାବ କଲେ ପ୍ରାୟ ବରାବର ଆମର ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଗୁପ୍ତ ଯୁଗ ଯେଉଁଟାକି ଅନନ୍ତ ଯୁଗ ଚାଲିଛି, ଏଇ ଅନନ୍ତ ଯୁଗରେ ଭକ୍ତ ପରୀକ୍ଷାର ମେଳି ଚାଲିଛି।
ଯେଉଁ କିଛି କଥାକାର, ଆମ ଓଡ଼ିଶାର କଥାକାର ହିନ୍ଦୀ ଭାଷାରେ ଗୋଟେ କଥା କରୁଥିଲେ, ସେଇଠି ସେ କହିଥିଲେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ କହିଥିଲେ କି 2025ରେ ଆରମ୍ଭ ହେବ ବିଶ୍ୱଯୁଦ୍ଧ, ଆଉ ଏଇଠୁ ଆରମ୍ଭ ହେବ, ଏଇଠୁ ଶେଷ ହେବ, ଏମିତି ବ୍ୟାଖ୍ୟା କରିଥିଲେ। ସେ ବାବୁ ଜଣକ ବର୍ତ୍ତମାନ ବୋଧହୁଏ ଓଡ଼ିଶାରେ ନାହାନ୍ତି, କିନ୍ତୁ ଏହାର ସତ୍ୟାସତ୍ୟ କେତେ?
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ଆଜ୍ଞା, ଏ ଅଧମ ବାବାଜୀ ଅବଧୂତ ଦାସ ଏ ମିଡ଼ିଆ ଜଗତରେ ବୋଧହୁଏ ଚକ୍ଷୁଶୀଳ ହେଇଯାଇଛି। କାରଣ ଓଡ଼ିଶାର ଯେତେ ଓଡ଼ିଆ ଚ୍ୟାନେଲ୍ ଅଛି, ପ୍ରାୟ ସମସ୍ତ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶୀର୍ବାଦ ପ୍ରଦାନ କରୁଛି। କାରଣ ଖଣ୍ଡଗିରିରେ ସମସ୍ତ ଚ୍ୟାନେଲ୍ ମାନେ ମୋତେ ସହଯୋଗ କରନ୍ତି। ସବୁ ଚ୍ୟାନେଲରେ ମଧ୍ୟ ଏ ଅଧମ ବାବାଜୀ ଅବଧୂତ ଦାସ ବଳରାମ ଗିରି ଓରଫ ଛୁଆ ବାବା ଆପଣମାନଙ୍କର ଖଣ୍ଡଗିରିରେ ମଧ୍ୟ କହିଥିଲା ଯେ କେଉଁ ଦିନ କେତେ, କେଉଁ ମସିହାରେ କେତୋଟି ମୁଣ୍ଡ ଯିବ, କେଉଁ ମସିହାରେ ଯଜ୍ଞ ଆରମ୍ଭ ହେବ, କେଉଁ ମସିହାରେ ଯୁଦ୍ଧ ଆରମ୍ଭ ହେବ, ତାହା ମଧ୍ୟ ଆପଣମାନେ ରିଭ୍ୟୁ କରିକିନି 5 ବର୍ଷ ଦେଖନ୍ତୁ, ତାହା ସତ୍ୟ ହେଇସାରିଛି। ତାହା ମଧ୍ୟ 2025ରୁ 27 ଭିତରେ ସାଜସଜା ହେବ। ସେ ସାଜସଜା ବର୍ତ୍ତମାନ ଚାଲିଛି। 27ରୁ 32 ଭିତରେ ମାନେ ନୃଶଂସ ସଂହାର ହେବ, ଯାହା ଆପଣମାନେ ଭୟଭୀତ ହେବେ ନାହିଁ ଯେ କି ପୃଥିବୀ ପଲଟିଯିବ, ତାହା ନୁହେଁ, ଖଣ୍ଡ ପ୍ରଳୟ ହେବ।
ଖଣ୍ଡ ପ୍ରଳୟ ଭିତରେ ଭାରତ ଉପରେ କେତେ ପ୍ରଭାବ ପଡ଼ିବ ଆଉ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ?
ବହୁତ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ। ଓଡ଼ିଶାର ଉତ୍ତରେ ସାଜିବ, ଦକ୍ଷିଣେ ଗାର୍ଜିବ, ପୂର୍ବେ ନ ରହିବେ କେହି, ଅଚ୍ୟୁତ ଭକ୍ତେ ପୂର୍ବେ ନ ରହିବେ କେହି। ଆରେ ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ କୂଳକୁ ବିହାନ ସେଇ। କାରଣ ମହାପୁରୁଷଙ୍କର ଅଚ୍ୟୁତଙ୍କର ଯେ ତତ୍ତ୍ୱ ଜାଣିଥିବ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ମାନେ ଯେତେବେଳେ ସମୁଦ୍ର ମାଡ଼ି ଆସିବ ପାଣିରେ ବୁଡ଼ିକିନି ବି ରହିପାରିବ, ସେ ବିଦ୍ୟା ଅଚ୍ୟୁତଙ୍କର ହିଁ ଅଛି, ଆଉ କାହା ପାଖରେ ନାହିଁ। ଯେତେବେଳେ ନିଆଁ ଲାଗିଯିବ, ଆପଣ ଚିନ୍ତା କରନ୍ତୁ, କିଛି ଦିନ ପୂର୍ବେ ଆମର ପାରାଦ୍ୱୀପରେ ଗ୍ୟାସ୍ ଟାଙ୍କି ଲିକ୍ ହେଇଥିଲା।
ସେ ଗ୍ୟାସ୍ ବାଜିଲେ ସମସ୍ତେ ମରିଯିବେ ବୋଲି ଭୟ ଭିତରେ ଦୌଡ଼ି ଆସିଲେ। ଏଇଭଳି ଯେତେବେଳେ ନକାରାତ୍ମକ ଗ୍ୟାସ୍ ବା ନକାରାତ୍ମକ ଶକ୍ତି ଯେତେବେଳେ ପ୍ରଚାରିତ ହେଇଯିବ, ତାକୁ ନିଜ ବାୟୁକୁ ରୁଦ୍ଧ କରିକିନି ବାୟୁ ସାଧନା କରିଦେଲେ, ମହାପୁରୁଷ ଅଚ୍ୟୁତଙ୍କର ବିଦ୍ୟା ଆଦି ଜାଣିଥିବ, ତାହେଲେ ତୁମେ ରକ୍ଷା ପାଇପାରିବ। ଏ ହେଉଛି ପୂର୍ବ ଦିଗର କଥା। ମହାପୁରୁଷ ସେଇ ହିସାବରେ କହିଛନ୍ତି ଯେ ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର, ସଦାସର୍ବଦା ନିଜକୁ କେବେ ରକ୍ଷା କରିବା ପାଇଁ କହିବ ନାହିଁ। ବିଶ୍ୱ ପାଇଁ ଗୋଟିଏ ଜଳବୁନ୍ଦା ଦେବ, ଅଚ୍ୟୁତଙ୍କର ନାମରେ ସମର୍ପିତ ହେବ, ନିଶ୍ଚିନ୍ତ ଜଗତର କଲ୍ୟାଣ ଏବଂ ଉଦ୍ଧାର ହେବ।